ଆପଣ ଗୋଟେ ସେଲିବ୍ରେସନ୍ କରିବେ, ସବୁ ଭଲ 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 କହିଲେ ସେଇଟା କିଛି ନାହିଁ। ଆଜି ଯେଉଁ ଟପିକ୍ଟା ଚୁଜ୍ କରିଛନ୍ତି ଆଉ ଯେମିତି ଆମର ଡେଲିଭରେସନ୍ ହେଲା, ଯେମିତି ଆପଣଙ୍କ ଚିଫ୍ ଏଡ଼ିଟର୍ ଯେ ମେଣ୍ଟର କହିଲେ, ଏଇଟା ନିଡ୍ ଅଫ୍ the hour ଆଜ୍ଞା। ଲୋକ ସବୁ କିଛି ଜାଣନ୍ତୁ। ଆପଣ ସୁନ୍ଦର ସୁନ୍ଦର ଉପର ଉପର ଦେଖିଦେଲେ ହେବନି, ତା ଭିତରେ ଡାର୍କ ରିଆଲିଟି କ'ଣ, ଟ୍ରୁଥ୍ କ'ଣ। ଆଜି ଏଠି ହେଲା ଯଦି ଭୁବନେଶ୍ୱର 70th anniversary ଅଛି, କ'ଣ ଆମେ ପାଇଲୁ, କ'ଣ ହଜେଇଲୁ, ଏ ଦୁଇଟା ଜିନିଷ ଆମେ ଦେଖିଲୁ। ଆଲୋଚନାରେ ଆମେ କହିଲୁ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି, ଡେଭଲପମେଣ୍ଟ ସିଟି, ସବୁ ଆମର ବହୁତ ବଡ଼ ବଡ଼ କଥା ଆମେ ସବୁ କହୁ, କିନ୍ତୁ ଏଇଟା ଏଟ୍ what କଷ୍ଟ? ଆମ ହେରିଟେଜ୍ର କଷ୍ଟ। ଗୋଟେ ଐତିହ୍ୟ ସହର, ହଜାର ହଜାର ବର୍ଷର ସହର ଥିଲା ଏଇଟା, ଏ ବର୍ଷ ଗୋଟେ ନୂଆ ନୁହେଁ। ଆମେ ଏଇ ଯେଉଁ ଆଜି we are proud of the new Bhubaneswar, ତାର କଷ୍ଟ କେତେ, ତାର ସିଭିୟର କଷ୍ଟ ଆମେ ଦେଇଛୁ, ଯେଉଁଟା ଆମର ଡିଷ୍ଟ୍ରକ୍ସନ୍ ହେଇଛି ହେରିଟେଜ୍ର, ଯେଉଁଟା ଏବେ ବି ହେଇ ଚାଲିଛି, କିଛି ଷ୍ଟପ୍ ନାହିଁ। ବହୁତ ଭଲ ଡେଲିଭରେସନ୍ ହେଲା, ସବୁ ଥିଲେ ବହୁତ ଲୋକ, ଏବେ ସ୍କଲ୍ପଚର୍ ମାନେ ଥିଲେ, ଏକ୍ସପର୍ଟ ମାନେ ଥିଲେ, ସେ କହିଲେ ଏଇ ଉଦ୍ୟମଟା ସମ୍ବାଦର ମୁଁ କହିବି ବହୁତ ଟାଇମଲି, ମାନେ ଏମିତିଆ ହିଁ ଟପିକ୍ ଡିସ୍କସ୍ କରିବା କଥା, ଯେମିତି ଆଗରୁ ବି କହୁ, ମୁଁ ଦେଖିଛି ବହୁତ କନକ୍ଲେଭରେ ଏମିତି ଖାଲି ଗୋଟେ ଖୁସି ମଜା କରିକି ଆମର ବାର୍ଥଡ଼େ ମନେଇ ଦେବାଟା ଗୋଟେ ସହରରୁ ସେଇଟା ବଡ଼ କଥା ନୁହେଁ। ତା ଭିତରେ ଆମକୁ ଦେଖିବା କଥା, ଗୋଟେ 78 ବର୍ଷର ଗୋଟେ ପୋଷ୍ଟମର୍ଟମ୍ କରିବା କଥା, ଆମେ କ'ଣ ଆଗରୁ କରିଛୁ, କ'ଣ ହେଇଛି, କ'ଣ ହେଇନି, କ'ଣ ହେବା କଥା। ଆଜି ତିନିଟା ଜିନିଷ ଏଠି ଆଲୋଚନା ହେଲା।